ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମାଣବସା ଗୁରୁବାରର ଶେଷ ପାଳି। ଆଉ ଯେମିତିକି ଆମର ଫାଷ୍ଟ ପାଳି ଗୁରୁବାର ପୂଜା ହେଇଥିଲା, ତାପରେ ଆମର ଜଣେ ଏକ୍ସପାୟାର୍ଡ କରିଯାଇଥିଲେ। ଆଉ ସେକେଣ୍ଡ ପାଳି ଆଉ ଫୋର୍ଥ ପାଳି ଆମର ହେଇପାରିଲାନି। ଏଇଟା ଲାଷ୍ଟ ପାଳି ବା ଶେଷ ପାଳି ଗୁରୁବାର ପୂଜା। ଆଉ ମୁଁ ଏବେ ଉଠି ସାରିଲିଣି, 3ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି ମୁଁ ପୂଜା ଷ୍ଟାର୍ଟ କଲିଣି। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜି କେମିତି କେମିତି ମୁଁ ପୂଜା କରୁଛି। ତ ଏବେ ଝୋଟି ମୁଁ ଦେଇ ସାରିଲିଣି ଆଉ ଫାଷ୍ଟ ଏଣ୍ଟ୍ରାନ୍ସରେ ମୁଁ କେମିତି ପୂଜା କରିଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ଏଇଟା ଘରର ଏଣ୍ଟ୍ରାନ୍ସ। ଆଉ ଏଇଠି ମୁଁ ପ୍ରଥମ ଦୀପ ଜଳେଇଛି। ଗୋବର, ଗେଣ୍ଡୁ ଫୁଲ, ଚନ୍ଦନ, ସିନ୍ଦୁର, ଆଉ ଏଇଠି ମୁଁ ଦେଇଛି ଅଁଳା ଡାଳ, ଦୁବ ଘାସ, ବରକୋଳି ପତ୍ର ଆଉ ଧୂପ ଦୀପ ଦେଇକି ମୁଁ ଏଇଠି ମହାଲକ୍ଷ୍ମୀଙ୍କୁ ନିମନ୍ତ୍ରଣ କରିଛି ଘର ଭିତରକୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହିଁ ଏଣ୍ଟ୍ରାନ୍ସଟା ହେଉଛି ମେନ୍ ପୂଜା। ଏଇଟା 3ଟା ରାତିରୁ ହିଁ ହୁଏ। ତ ଏଇଠି ଦେଖନ୍ତୁ, ଏମିତି ହିଁ ମୁଁ ଝୋଟି ପକେଇଛି। ଏଠି ସବୁ ବନ୍ଧରେ ମୁଁ ପକେଇଛି। ଆମର ବନ୍ଧରେ ଦୁ ଚାଉଳ ଦିଆହେବ, ଅରୁଆ ଚାଉଳ ଆଉ ବରକୋଳି ପତ୍ର, ଦୁବ ଘାସ ଆଉ ଚନ୍ଦନ ସିନ୍ଦୁର ଦେଇକି ସବୁ ବନ୍ଧକୁ ଆମର ପୂଜା ହୁଏ। ତ ସେଥିପାଇଁ ମୁଁ ବନ୍ଧରେ ପକେଇଛି ଏମିତି।
ଏଠି ଦେଖନ୍ତୁ ଆମ ଠାକୁରଙ୍କୁ ଆଉ କେମିତି ସଜେଇଛି ମୁଁ। ମୋତେ ତ ଧାନ ଜଟ ମିଳିଲାନି। ଏଠି ଧାନ ଜଟ କହିଲେ ଲୋକମାନେ କିଛି ବୁଝିପାରନ୍ତିନି, କିନ୍ତୁ ଶୁକ୍ଳ ଧାନ ଆଉ ମାଣରେ ଦେଇଛି ମୁଁ, ସେମିତି ହିଁ ପୂଜା କରିଛି। ମୋତେ ନୂଆ ଧାନ ମିଳିଗଲା, କିନ୍ତୁ ଧାନ ଜଟ ମୋତେ ଏଠି ମିଳେନି। ଆଉ ଏଇଠି ଦେଖନ୍ତୁ, ଏମିତି କଳସ ପୂଜା କରିଛି ମୁଁ। ପଞ୍ଚାମୃତ ଭୋଗ ଦେଇଛି, ଘିଅ, ମହୁ, ଦହି, ଛେନା, କଦଳୀ, ଗୁଡ଼, ଫଳ ଏମିତି ଦେଇକି ମୁଁ ପୂଜା କରିଦେଇଛି। ପଞ୍ଚାମୃତ ବନେଇକି ପୂଜା କରିଛି। ଆଉ ଏଠି ଦେଖନ୍ତୁ, ମୋର ଖଟୁଲିଟା ବହୁତ ଛୋଟ। ଆଉ ଯେହେତୁ ଠାକୁରଙ୍କ ପାଇଁ ଆମ ଏଠି ଘର ବନା ହେଇନି ଆଉ କମ୍ପାନୀ ଘର, ତ ଯେତେବେଳେ ନିଜ ଘର ହେବ ମୁଁ ଗୋଟେ ବଡ଼ ଖଟୁଲି ବନେଇବି ଠାକୁରଙ୍କ ପାଇଁ।
ଏଠି ଦେଖନ୍ତୁ, ଆମର ଶଙ୍କୁଡ଼ି ଭୋଗ ପାଇଁ ମୁଁ ସବୁ ପ୍ରସ୍ତୁତ କରିଦେଇଛି। ଏଠି ପୁର, ଛେନା, ନଡ଼ିଆ, ଅଦା, ଗୋଲମରିଚ ଆଉ ଗୁଡ଼, ତାର ଗୋଟେ ପୁର କରିବି ମଣ୍ଡା ପିଠା ବନେଇବା ପାଇଁ। ଆଜି ଯେହେତୁ ଶେଷ ପାଳି, ସେଥିପାଇଁ ମୁଁ ମଣ୍ଡା ଭୋଗ ଦେବି। ଆଉ ଦହି କଡ଼ି, ଖେଚୁଡ଼ି ଆଉ ଚକୁଳି ଏମିତି ହିଁ ମୁଁ ଭୋଗ ଦେବି ଠାକୁରଙ୍କ ପାଖରେ। ଆଉ ଫାଷ୍ଟ ପାଳିରେ ମୁଁ ଦେଇଥିଲି ସରପୁଳି, କ୍ଷୀରି ଆଉ କାକରା ଏମିତି ହିଁ ଦେଇଥିଲି। ତ ଏଇଟା ଲାଷ୍ଟ ପାଳି, ଆଉ ମଝିରେ ଦୁଇ ପାଳି ଆମର ଯେହେତୁ ହେଇପାରିଲାନି, ସେଥିପାଇଁ ମୁଁ ଆଜି ମଣ୍ଡା ଆଉ ଏଇସବୁ ଭୋଗ ଦେଉଛି। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏଇଟା ମଣ୍ଡା ବନେଇବା ପାଇଁ ମୁଁ ଏଇଠି ଆଣଟାକୁ ନେଇଛି। ଏଇଟା ମୁଁ ପୁରା ଫାଇନ୍ ପେଷ୍ଟ କରିଦେଇଛି ଚାଉଳକୁ। ଏଟାକୁ ଜନ୍ତିକି ହିଁ ମୁଁ ପିଠା କରିବି। କେହି କେହି ଆକୁ ଚାଉଳକୁ ଛାଣିକି ତାକୁ ଚୁନା କରିକି ପିଠା କରନ୍ତି, ତ ମୁଁ ଏମିତି ପ୍ରୋସେସ୍ରେ ହିଁ କରେ। ପିଠାଟା ବହୁତ ସଫ୍ଟ ହୁଏ ଆଉ ଭଲ ଲାଗେ।
ଏଠି ଦେଖନ୍ତୁ, ସବୁ ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁନି, କେବଳ ମଣ୍ଡା ପିଠାର ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ମଣ୍ଡା ପିଠା ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି ଆଉ ସେଥିରେ କିଛି ଲୁଣ ଦେଇଥିଲି। ଆଉ ପାଣିଟା ଯେତେବେଳେ ଗବ ଗବ ହେଇକି ଫୁଟିଲା, ତାପରେ ମୁଁ ଗୋଟେ ହାତରେ ଆଣକୁ ଢାଳିବି ଆଉ ଗୋଟେ ହାତରେ ଖରିକାରେ ତାକୁ ଚଲେଇବି। ଏଇଟା କଣ୍ଟିନ୍ୟୁଅସ୍ ଚଲେଇବାକୁ ପଡ଼େ, ନହେଲେ ଗୋଟେ ସାଇଡ଼୍ ସିଝିବ ଆଉ ଗୋଟେ ସାଇଡ଼୍ ସିଝିବନି। ସେଥିପାଇଁ ମୁଁ ଆକୁ କେୟାରଫୁଲି ଚଲାଉଛି ଏମିତି କଣ୍ଟିନ୍ୟୁଅସ୍। ଏଇ ପ୍ରୋସେସ୍ରେ ପିଠା ବନେଇବା ବହୁତ ଇଜି। ଆଉ ଏଇଠି ଦେଖନ୍ତୁ, ଆମର ଜନ୍ତୁଣି ରେଡ଼ି ହେଇଗଲାଣି। ତ ଆକୁ ମୁଁ ଏବେ କଦଳୀ ପତ୍ରକୁ କାଢ଼ି ନେଉଛି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି। ଏଇଠି ଦେଖନ୍ତୁ, ଆମର ଜନ୍ତୁଣି ଥଣ୍ଡା ହେଇଗଲା। ଆଉ ଏଇ ପାଣି ହାତ ନହେଲେ ତେଲ ହାତ ହେଇକି ମୁଁ ଏମିତି ମଣ୍ଡା ପିଠା ଗଢ଼ି ନେଉଛି। ଏ ପିଠାଟା ବହୁତ ସଫ୍ଟ ହୁଏ, ଖାଇବାକୁ ବି ଭଲ ଲାଗେ। ତ ତାପରେ ଆପଣ ଆକୁ ଷ୍ଟିମ୍ କରିବେ। ଷ୍ଟିମ୍ କଲାବେଳେ ଆପଣ ଡାଇରେକ୍ଟ ତାକୁ ପାଣିରେ ଛାଡ଼ି ପାରନ୍ତି, ନହେଲେ ତାକୁ ଇଟଲି ଛାଞ୍ଚରେ ବସେଇକି ତାକୁ ଷ୍ଟିମ୍ କରିପାରନ୍ତି, ନହେଲେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଷ୍ଟିମ୍ କରନ୍ତି। ମୁଁ ଷ୍ଟ୍ରେନର୍ରେ ପକେଇକି ଆକୁ ଘୋଡ଼େଇକି ଷ୍ଟିମ୍ କରିନେବି। ଏଠି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଦହି କଡ଼ି ଆଉ ଗୋଟେ ସାଇଡ଼୍ ଖେଚୁଡ଼ି ବସେଇ ନେଉଛି। ଗୋଟେ ଥର ଚାଉଳ ସିଝେଇକି ଚାଉଳକୁ ଅଲଗା ଅଲଗା କରିକି ଗୋଟେରେ ଦହି ଆଉ ଗୋଟେ ଥରେ ମୁଗ ଜାଇ ଆଉ ହଳଦୀ ଆଉ ଟିକେ ଗୁଆ ଘିଅ ଏମିତି ପକେଇକି ମୁଁ ଖେଚୁଡ଼ି ବନେଇ ନେଉଛି। ଏଇଠି ଦେଖନ୍ତୁ, ମୋର ଶଙ୍କୁଡ଼ି ଭୋଗ ରେଡ଼ି ହେଇଗଲା। ଖେଚୁଡ଼ି, ମଣ୍ଡା ପିଠା ଆଉ ଚକୁଳି, ଦହି କଡ଼ି ଏଇଟା ରେଡ଼ି ହେଇଗଲା। ମୁଁ ଠାକୁରଙ୍କୁ ଏବେ ଭୋଗ ଲଗେଇ ନେଉଛି। ଆଉ ଏବେ ହିଁ ମୁଁ ବହି ପଢ଼ି ନେବି, କାହିଁକିନା ଛୁଆମାନେ ନାହାନ୍ତି, ସ୍କୁଲ ଯାଇଛନ୍ତି, ଏବେ ଘରେ କେହି ନାହାନ୍ତି। ମୁଁ ଏବେ ହିଁ ବହି ପଢ଼ା କାମ ସାରିଦିଏ ଗାଧୁଆ ବେଳେ ହିଁ। ଆଉ ସନ୍ଧ୍ୟାବେଳେ କେବଳ ସନ୍ଧ୍ୟା ଧୂପ ଦେଇକି ଭୋଗ ଦେଇଦିଏ, ବାସ୍ ମୋର ପୂଜା ଖତମ ହେଇଯାଏ। ତ ଏଠି ଦେଖନ୍ତୁ, ଏବେ ମୁଁ ମହାଲକ୍ଷ୍ମୀଙ୍କୁ ଭୋଗ କରୁଛି, ତାପରେ କଳସକୁ କରିବି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ସମୟ ହେଇଗଲାଣି ଆଉ ସନ୍ଧ୍ୟାରେ ଚାଲନ୍ତୁ ସନ୍ଧ୍ୟା ଆଳତି କରିବା। ଆଉ ସନ୍ଧ୍ୟାରେ ମୁଁ ଭୋଗ ଠାକୁରଙ୍କୁ ଲଗାଉଛି ବୁଢ଼ା ଚକୁଳି ବା ପୁରଦିଆ ଚକୁଳି, ତ ସେଇଟା ଭୋଗ ଲଗାଉଛି। ଆଉ ସକାଳେ ମୁଁ ପଞ୍ଚାମୃତ ଦେଇଥିଲି ବାଳଧୂପରେ, ଆଉ ଗାଧୁଆ ବେଳକୁ ମୁଁ ଦେଇଥିଲି ଶଙ୍କୁଡ଼ି ଭୋଗରେ। ଆପଣ ଦେଖିଛନ୍ତି କ'ଣ କ'ଣ ଦେଲି। ତ ଭିଡ଼ିଓ ଜରିଆରେ ମୁଁ ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ ଆଉ ଧନ ସମ୍ପତ୍ତି ସୁଖ ସମୃଦ୍ଧିରେ ମହାଲକ୍ଷ୍ମୀ ସମସ୍ତଙ୍କ ଘରକୁ ଭରି ଦିଅନ୍ତୁ। ତ ଚାଲନ୍ତୁ ସନ୍ଧ୍ୟା ଦେବା, ଆଉ ବେଶୀ କଥା ହେବାନି, ସନ୍ଧ୍ୟା ହେଇଗଲାଣି, ତାପରେ ଭିଡ଼ିଓ ଏଣ୍ଡ କରିବା।
ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବୁଢ଼ା ଚକୁଳି ବା ପୁରଦିଆ ଚକୁଳି। ଆକୁ ବନେଇବା ବହୁତ ସିମ୍ପଲ୍ ଆଉ ମହାଲକ୍ଷ୍ମୀଙ୍କ ପାଖରେ ଏମିତିରେ ବି ଯାହା ଭୋଗ ଲଗେଇବେ ସେ ସବୁ ବହୁତ ସୁସ୍ୱାଦୁ ହେଇଥାଏ। ତ ଦେଖନ୍ତୁ, ବୁଢ଼ା ଚକୁଳି ମୋର ରେଡ଼ି ହେଇଯାଇଛି। ଆଉ ଏମିତି ହିଁ ଟିକେ ମୋଟା ମୋଟା ହେବ ଏଇ ଚକୁଳିଟା। ଆଉ ଏଇଥିରେ ବିରି ଚାଉଳକୁ ଭଲସେ ଲୁଣ ଦେଇକି ଫେଣ୍ଟି ଦେବେ, ତା ଦେହରେ ଗୋଟେ ପାଚିଲା କଦଳୀ ପକାଇଦେବେ, ତାପରେ ଉପରେ ଛେନା ନଡ଼ିଆ ପୁର ଦେଇଦେବେ। ବାସ୍, ହେଇଗଲା ଆପଣଙ୍କର ରେଡ଼ି ବୁଢ଼ା ଚକୁଳି। ଚାଲନ୍ତୁ, ବେଶୀ କଥା ହେବାନି ଆଉ ଏବେ ଭୋଗ ଲଗେଇବା।
ଏଠି ଦେଖନ୍ତୁ, ଝୁଣା, ଧୂପ, ଦୀପ, କର୍ପୂର ଏସବୁ ଦେଇ ମୁଁ ସନ୍ଧ୍ୟାବେଳ ପୂଜା ସମାପ୍ତ କରୁଛି। ଠାକୁରଙ୍କୁ ଟିକେ କର୍ପୂର ଆଳତି କରିନେଉଛି।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ଆପଣ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Bye bye, good night.